ସବୁ ଦଳ ପାଇଁ ତ ନିଶ୍ଚିତ ଭାବରେ ଏସିଡ୍ ଟେଷ୍ଟ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏସିଡ୍ ଟେଷ୍ଟ। ଇଏ ଆସନଟି ବିଜୁ ଜନତା ଦଳ ଥିଲା। ଆମର ନେତୃବୃନ୍ଦ, ଆମର ଦଳର ବରିଷ୍ଠ କର୍ମୀ ନେତୃବୃନ୍ଦ ବା କର୍ମୀମାନେ ମଧ୍ୟ ସେଠି ନିର୍ବାଚନ ପ୍ରଚାରରେ ସାମିଲ ହେଇଛନ୍ତି, ରହିଛନ୍ତି ଏବଂ ନିଶ୍ଚିତ ଭାବେ 15 ମାସର ବିଜେପି ସରକାର ଶାସନ ପରେ ଇଏ ହେଲା ପ୍ରଥମ ଉପନିର୍ବାଚନ, ଯାହା ତିନୋଟି ଏକ ଦଳର ନେତୃବୃନ୍ଦ କର୍ମୀମାନେ ସାମ୍ନା କରୁଛନ୍ତି। ସମସ୍ତେ ମଧ୍ୟ ଉଦ୍ୟମ କରୁଛନ୍ତି। ଆମ ଦଳ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଉଦ୍ୟମ ହେଉଛି, ପ୍ରଚାର କରୁଛନ୍ତି। ଆମ ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ବହୁତ ସକ୍ରିୟ ଅଛନ୍ତି ଏବଂ ପରିଶ୍ରମ ବି ବହୁତ କରୁଛନ୍ତି। ବାକି ଆପଣ ଜାଣିଛନ୍ତି ଯେ ନିର୍ବାଚନ ସଦାବେଳେ ଜନସାଧାରଣଙ୍କ ରାୟ, ଜନସାଧାରଣ ଯାହାକୁ ଚାହିଁବେ ରାୟ ତା ସପକ୍ଷରେ ଯିବ। କିନ୍ତୁ ତା ଅର୍ଥ ତା ନୁହେଁ ଯେ ଆମେ ନିର୍ବାଚନ ପ୍ରଚାର ଶିଥିଳ ହେଇଯିବା ବା ସଠିକ୍ ଭାବେ କରିବା ନାହିଁ, ତା ଅର୍ଥ ନୁହେଁ। ଦଳ ପକ୍ଷରୁ ବିଜୁ ଜନତା ଦଳ ନିଜର ଆସନ ଥିଲା, ତାକୁ ବଜାୟ ରଖିବା ପାଇଁ, ଜିତିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି। ଏତେ ଦଳର ଆଗଧାଡ଼ିର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ବୟସ୍କ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି, ଉଦ୍ୟମ ହେଉଛି। ବାକି ଜନସାଧାରଣ ରାୟ ଯାହା ଆସିବ ଆମେ ତାକୁ ସାଧାରଣ
ଆପଣ କ'ଣ ଆଶା କରୁଛନ୍ତି ଯେ ସେଠି ବିଜେଡି ଯେହେତୁ ଜିତିଥିଲା, ତେଣୁ ସେଇଟା ରିପିଟ୍
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ଏଇ କ୍ଷେତ୍ରରେ କହିବି, ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆମର ବଡ଼ ଭାଇ, ଯିଏ ସେଠି ଆଗରୁ ବିଧାୟକ ଥିଲେ, ଭାରି ଅନୁଭବୀ ଥିଲେ, ବରିଷ୍ଠ ଥିଲେ। ମୁଁ ନିଜ କଥା କହୁଛି, ମୁଁ ସେ ଜିଲ୍ଲାକୁ 4-5 ଥର ଯାଇଛି ମନ୍ତ୍ରୀ ହିସାବରେ ସାମାଜିକ ସୁରକ୍ଷା ବିଭାଗର। ନିଶ୍ଚିତ ଭାବରେ ସେ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ, ବିଭାଗୀୟ କାର୍ଯ୍ୟକ୍ରମରେ, ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ ଇତ୍ୟାଦି, ବା ଜିଲ୍ଲା ସଂସ୍କୃତି ଭବନ ହେଉ, ବାକି ଆପଣଙ୍କର ପର୍ଯ୍ୟଟନର ବିଭିନ୍ନ ସ୍ଥଳୀ ହେଉ, ବା ଯେତେ ତାଙ୍କର ଯେଉଁ ନିର୍ମାଣ ଇଏରେ ଆମେ ପଦକ୍ଷେପ ନେଇଛୁ। ସ୍ୱର୍ଗତ ଢୋଲକିଆ ମଧ୍ୟ ସେ ଦିଗରେ ବହୁତ ସକ୍ରିୟ ଥିଲେ ଏବଂ ଦଳର ଜଣେ ଆଗଧାଡ଼ିର ନେତା ଥିଲେ, ମନ୍ତ୍ରୀ ଥିଲେ ଏବଂ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ସାମାଜିକ କ୍ଷେତ୍ରରେ ତ ସେ ଓତପ୍ରୋତ ଭାବେ ଜଡ଼ିତ ହେଇଥିଲେ। ତେଣୁ ମୁଁ ଭାବୁଛି ଯେ ସ୍ୱର୍ଗତ ଢୋଲକିଆଙ୍କର ଯେଉଁ କାର୍ଯ୍ୟାବଳୀ ଏବଂ ବିଶେଷ କରି ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଯେଉଁ ରହିଛି ଲୋକପ୍ରିୟ ବା ଲୋକାଭିମୁଖୀ କାର୍ଯ୍ୟ ସେଇ ଜିଲ୍ଲାରେ, ନିଶ୍ଚିତ ଭାବରେ ଆମକୁ ଲୋକଙ୍କର ରାୟ, ଲୋକଙ୍କ ଆଶୀର୍ବାଦ ମିଳେ, ବିଜୁ ଜନତା ପ୍ରତି ମିଳିବ, ବିଜୁ ଜନତା ଦଳ ପ୍ରତି ମିଳିବ ବୋଲି ମୁଁ ଆଶାବାଦୀ ରହିଛି।